ମୋର ବକ୍ତବ୍ୟ ଆରମ୍ଭ କରୁଛି। ଆଲୋକର ଧାରା ତୁମେ ତ ଦେଇଛ, ଆଲୋକର ଧାରା ତୁମେ ତ ଦେଇଛ, ସତେ କି ସୂର୍ଯ୍ୟଙ୍କ ସମ, ଗଣେଶଙ୍କ ପରି ବିଦ୍ୟା ଶିଖାଉଛ, ତୁମେ ଅଟ ଯେ ମହାନ। ତୁମରି ଇଙ୍ଗିତେ ଆମ ଏ ଜୀବନ ହେଉଅଛି ଆଗଭର, ତୁମରି ଇଙ୍ଗିତେ ଆମ ଏ ଜୀବନ ହେଉଅଛି ଆଗଭର, ଗୁରୁଦେବ ମହେଶ୍ୱର, ଗୁରୁଦେବ ମହେଶ୍ୱର। ମୁଁ ସ୍ୱର୍ଗତ ପ୍ରଶାନ୍ତ ସାର୍ଙ୍କ ଉଦ୍ଦେଶ୍ୟରେ ମୋର ଏକ ସ୍ୱରଚିତ କବିତା ନେଇ ଆସିଛି। କବିତାର ଶୀର୍ଷକ ପ୍ରିୟ ଗୁରୁଜୀ। ପ୍ରିୟ ଗୁରୁଜୀ। ପ୍ରକୃତିସ୍ଥ ହେଉନାହିଁ ହୃଦୟ ଆମ୍ଭର, ପ୍ରଶାନ୍ତ ଗୁରୁଜୀ ପରା ଗଲେ କରି ପର। ପ୍ରାତ ସନ୍ଧ୍ୟା ଦିବା ନିଶି ତାଙ୍କୁ ସର୍ବେ ଝୁରି, ପ୍ରାୟ ତାଙ୍କ ସୁଗୁଣକୁ ହେଉଛୁ ସୁମରି। ପ୍ରିୟ ବଚନ ଗୁରୁଙ୍କ କିଣୁଥିଲା ମନ, ପ୍ରିୟ କରିନେଲେ ତାଙ୍କୁ ଦୂର ଦେଶୀ ଜହ୍ନ। ପ୍ରଶାନ୍ତିରେ ବିତାଇବା ଆମେ ଯେ ଜୀବନ, ପ୍ରତି ଶିଷ୍ୟଙ୍କୁ ହେ ଗୁରୁ କହି ଏ ବଚନ। ପ୍ରାୟ କାଳ ମିଶୁଥିଲେ ସଭିଙ୍କର ସାଥେ, ପ୍ରାଣ ପକ୍ଷୀ ଉଡ଼ିଗଲା ଆପଣଙ୍କ ସତେ। ପ୍ରଶ୍ନ କରୁ ବିଧାତାଙ୍କୁ ଚାହୁଁ ଆମ୍ଭେ ନ୍ୟାୟ, ପ୍ରଶ୍ନ କରୁ ବିଧାତାଙ୍କୁ ଚାହୁଁ ଆମ୍ଭେ ନ୍ୟାୟ, ପ୍ରବାଦ ପୁରୁଷଙ୍କୁ ଯେ ଝୁରେ ହୃଦୟ, ପ୍ରବାଦ ପୁରୁଷଙ୍କୁ ଯେ ଝୁରେ ହୃଦୟ। ପ୍ରବୀଣ ସେ ପ୍ରାଧ୍ୟାପକ ପ୍ରଶାନ୍ତ ଗୁରୁଜୀ, ପ୍ରବୀଣ ସେ ପ୍ରାଧ୍ୟାପକ ପ୍ରଶାନ୍ତ ଗୁରୁଜୀ, ପ୍ରତି ପ୍ରାଣ ପ୍ରତି ହୃଦୟ ଆପଣଙ୍କୁ ଖୋଜି। ପ୍ରଥମେ କରନ୍ତି ଏହି ସଭାରେ ପ୍ରଣାମ, ପ୍ରଥମେ କରନ୍ତି ଏହି ସଭାରେ ପ୍ରଣାମ, ପ୍ରଶାନ୍ତ ଗୁରୁଜୀ ପରା ଥିବେ ସଦା ଆମ୍ଭ। ପ୍ରଥମେ କରନ୍ତି ଏହି ସଭାରେ ପ୍ରଣାମ, ପ୍ରଶାନ୍ତ ଗୁରୁଜୀ ପରା ଥିବେ ସଦା।